ଗୁଜରାଟର ଅହମ୍ମଦାବାଦରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 182 ମିଟର ବା 597 ଫୁଟର ମୂର୍ତ୍ତିକୁ ଦେଖିବାର ସୁଯୋଗ ନେଇଛନ୍ତି ଶ୍ରୀମନ୍ଦିରର ପ୍ରତିହାରୀ ନିଯୋଗର ବରିଷ୍ଠ ତଥା ଯୁବ ସେବକମାନେ। ରଥଯାତ୍ରା ପୂର୍ଣ୍ଣାଙ୍ଗ ହେବା ପରେ 130 ଜଣ ପ୍ରତିହାରୀ ସେବକମାନେ ଗୁଜରାଟର ଦ୍ୱାରକା ଧାମ ଯାତ୍ରା କରିଛନ୍ତି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚି ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଇ ଦେଖିବା ସହିତ ସେଠାରେ ପରିବେଶକୁ ବେଶ୍ ଉପଭୋଗ କରିଥିଲେ ଏବଂ ସେଠାରେ ଦିନ ତମାମ ଉପସ୍ଥିତ ରହି ସମସ୍ତ ପ୍ରତିହାରୀ ନିଯୋଗର ସେବକମାନେ ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ମ୍ୟୁଜିକକୁ ମଧ୍ୟ ଉପଭୋଗ କରିଥିଲେ। ଏବେ ଚାରିଧାମର ଅନ୍ୟତମ ପୀଠ ଦ୍ୱାରକା ଧାମକୁ ଦେଖିବା ପରେ ସମସ୍ତ ସଦସ୍ୟ ଶ୍ରୀକ୍ଷେତ୍ର ଫେରିବେ। ପ୍ରତିହାରୀ ସେବକମାନେ ସମସ୍ତ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ସେବକମାନେ ଅନୁଭବ ଯାତ୍ରାରେ ବିଭିନ୍ନ ମନ୍ଦିର ଯାଇ ସେଠାର ନୀତିକାନ୍ତି ଦେଖିଥାନ୍ତି। କିନ୍ତୁ ଏଥର ଅହମ୍ମଦାବାଦ ଓ ଦ୍ୱାରକା, ସୋମନାଥ ଓ ପୋରବନ୍ଦର ଦେଖିବାର ସୁଯୋଗ ନେବେ।
ଭିତରେ ପଶିବାକୁ ଯାଉଛୁ।
କୁନୁ ଭାଇନାଙ୍କ ସହିତ ଆଉ କିଏ ଥିଲେ?
ଆମେ ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ବେସମେଣ୍ଟରେ ଅଛୁ।
जितना लोग नहीं तो रहेंगे। ପୁରା ଭିଡିଓଟା ଫାଷ୍ଟ ଲାଷ୍ଟ ଯାଏଁ କରୁଛ ବୋଧେ। ଫାଷ୍ଟ ଲାଷ୍ଟ ଯାଏଁ ଭିଡିଓ ଆସୁନ। ଆସିକି ଆଗ ସିଟ୍ରେ ମାଡ଼ି ବଇଛି। ଆସିକି ଆଗ।
ଓହୋ ହୋ ହୋ ହୋ। ଆରେ ମୁଁ ଜିତୁନାକୁ ଇଏ କରୁଛ।
ଆସ ଆସ, ଭିତରକୁ ଚାଲ। ଫଟୋ ଉଠାନ୍ତୁ, ଫଟୋ ଉଠାନ୍ତୁ, ଫଟୋ ଉଠା। ସବୁ ରିକ୍କା ରିକ୍କା। ସବୁ।